ଭିଡ଼ିଓଟା ଆଗ ହବ।
ଆଗ ଖାଇବେ, ତାପରେ ଭିଡ଼ିଓ କରାହବ। ନ ହେଇଥିବ ବୋଲେ କେମିତି କାଢ଼ିକି ଦେବି? ନ ସିଝିଥିବ ଯଦି ଭିତରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭୈରବୀ। Welcome back to my channel Priyanka Odia blogs. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ଏବେ ଟାଇମ୍ ବାଜିଗଲାଣି 11ଟା ବା 11:30 ପାଖାପାଖି ବାଜିଗଲାଣି। ଆଉ ସକାଳେ ମୋର ନିତ୍ୟକର୍ମ ସାରିକି ଠାକୁର ପୂଜା କରିଦେଇଛି। ଠାକୁର ପୂଜା କରିସାରିଲା ପରେ ଗଲି, ମୋ ରାନୀକୁ ଛାଡ଼ି ଦେଇକି ଆଇଲି ଅଙ୍ଗନବାଡ଼ିରେ। ତାଙ୍କର ମ୍ୟାମ୍ ଡାକି ଆସିଥିଲେ, ତାକୁ ରେଡ଼ି କରିଦେଇଥିଲି। ତଥାପି କହିଲା, ମୁଁ ଗାଧୋଇ ସାରିଲେ କିଛି ଖାଇବିନି, ଅଙ୍ଗନବାଡ଼ି ଯିବିନି। ତ ଆଉ ଥରେ ତାକୁ ସକାଳେ ଦେଇଥିଲି ବ୍ରେଡ଼୍ ଜାମ୍, ଆଉ ଆଉ ଥରେ ଦେଲି ବ୍ରେଡ଼୍ ଜାମ୍। ମୁଁ ଗାଧେଇ ଯାଇଥିଲି, ଭାଇ ଆଉ ଥରେ ବ୍ରେଡ଼୍ ଜାମ୍ ଦେଇଥିଲେ, ଖାଇକି ସେ ରେଡ଼ି ହେଇଯାଇଥିଲା, ତ ଛାଡ଼ି ଦେଇକି ପଳେଇ ଆଇଲି। ଆଉ କାଲିର ଟିକେ ବିରି ଥିଲା, ବିରି ବରା କରିଦେଲି। କାଲିର ବି ତରକାରୀ ଥିଲା, ଆଳୁ ମଟର ତରକାରୀ, ଭାଇଙ୍କୁ ଦେଇଦେଲି, ସେ ଖାଇକି ଗଲେ ପରିବା ଆଣି। ଆଜି ଯେହେତୁ ପରିବା ହାଟ ଆଜି ଚାରିଛକ ହାଟ, ପରିବା ଆଣିଗଲେ। ଆଉ ମୁଁ ଟିକେ ଖାଇ ନେଇଛି ପିଠା। ଆଉ ମୁଁ ଏବେ ଯାଉଛି ପଖାଳ ଖାଇବି। ଲୁଗାପଟା ବାଲ୍ଟି ଅଛି, ଶୁଖାଶୁଖି କଲା ପରେ ଯାଉଛି ପଖାଳ ଟିକେ ଅଛି ଖାଇଦେବା। ଆଉ କାଲିର ତ ମାଛ ଅଛି, କାଲିର ମାଛ ଅଛି। ବାପା ବୋଉ ମାନେ ବହୁତ ମାଛ ପଠେଇଥିଲେ, ଖାଇଲେ 2 ପିସ୍ ମାଛ। ମାଛ ହେଉଥିଲି, ହେଲେ ମାତ୍ର 2 ପିସ୍। ରାତିରେ ତ ଏତେ ମାଛ ଖାଇହେବନି ନା, 2 ପିସ୍ ଖାଇଛି। ଆଉ ସବୁ ମାଛ ଅଛି, ମାଛ ମଞ୍ଜି ବି ଅଛି। ମାରୁଛି ମୋତେ। ମୁଁ ଯାଉଛି ଲୁଗାପଟା ଶୁଖେଇ ସାରିଲା ପରେ ଆସିଲେ ଭାତ ଟିକେ ଖାଇଦେବି। ଗୁଗୁଲ ଗାଧା ହବ। ମାରୁଛି ଗୁଗୁଲୁ ମତେ, ମାରୁଛି ଗୁଗୁଲୁ ମତେ, ଗୁଗୁଲୁ ମାରୁଛି ମତେ। ଦାନ୍ତ ଉଠଉଛି, ଦାନ୍ତ ଉଠଉଛି, ଦାନ୍ତ ଉଠଉଛି ଗୁଗୁଲୁ ବାବା, ଦାନ୍ତ ଉଠଉଛି। ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କର ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ପହଞ୍ଚିଯିବ। ଫୁଲ୍ ୱାଚ୍ କରନ୍ତୁ ଆପଣମାନେ। ମୋ ଝିଅ, ମୋ ଝିଅ, ଗୁଗୁଲ ଝିଅ, ଗୁଗୁଲ ଝିଅ, ଗୁଗୁଲ ଝିଅ। ଭାତ ବସେଇ ଦେଇଛି ଆଉ ଏପଟେ ବାଇଗଣ ଗୋଟେ ପୋଡ଼େଇ ଦେଉଛି। ଭାତ ଖାଇବି, ପଖାଳ ଭାତ ଟିକେ ଅଛି ତ ଖାଇଦେଲେ ସକାଳୁ ସକାଳୁ ଭଲ। ଆଉ ବେଳାରେ ତ ଖାଇ ହେବନି, ପାଗ ଯେମିତି ହେଉଛି। କ'ଣ ରୋଷେଇ କରିବି ବୋଲି ଭାବୁଛି ଆଜି। ମାଛ ଅଛି, ଭାତ ଅଛି, ଆଉ କ'ଣ ଆଳୁ ବାଇଗଣ ଟିକେ ଭଜା କରିଦେବି, ଖରାପ ହେଇଯାଇଛି ବାଇଗଣ ଯାକ। ଆଉ କୋବି ହେରିକା ଅଛି, ତ ଦେଖିବା କ'ଣ ହେଉଛି। ବାହାରେ କେତେ ଜୋର ବର୍ଷା ହେଉଛି ଦେଖନ୍ତୁ, ପୁରା ମୁଣ୍ଡ ଖରାପ ବର୍ଷା। ମୋ ତୁଳସୀ ଗଛଟା ପୁରା ଓଲଟି ପଡ଼ିଲା। ଆସିନି ଏପର୍ଯ୍ୟନ୍ତ, କ'ଣ ହବ କ'ଣ? ବିଲେଇ ଖାଇଦେଲା ମାଛ, 3 ପିସ୍ ଥିଲା, ଝରକା ଖୋଲା ଥିଲା, ଆସିକି ମାଛ ମଞ୍ଜି ଭଜା ସବୁ ଖାଇଦେଲା, ସରିଗଲା ମୋର।
ରାନୀ ଛାଡ଼ିଥିଲା, ଏଇଟା ଖାଉଛି।
ଆଉ କୌଣସି କାମ ଛୋଟ ନଥାଏ ସାର୍। ସେମିତିରେ ବି ସାର୍ଙ୍କ ପାଖରେ ଚାକିରି କରିବା ମୋର କୋଉ ପୁରୁଣା କାମର।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଟାଇମ୍ ବାଜିଗଲାଣି 6ଟା। ବାବୁ ଆମର ସବୁ ପରିବା ଆଣିଥିଲେ ବେଳାରେ। ଆଜି ଚାରିଛକ ହାଟ ଯେହେତୁ ସବୁ ପରିବା ଧରିକି ଆଇଛନ୍ତି। ପରିବା ରେଟ୍ ତ ଯାହା ହେଲାଣି, 500-700 ଟଙ୍କା ହେଲେ ଗୋଟେ ବ୍ୟାଗ୍ ଫୁଲ୍ ହେବ। ତ ଆଳୁ, ପିଆଜ, କଲରା, ପୋଟଳ, ଭେଣ୍ଡି, କୁନ୍ଦୁରୁ ଆଉ ଝୁଡ଼ଙ୍ଗ, ଆହୁରି କ'ଣ କରିଡ଼। କରିଡ଼ ଦେଖନ୍ତୁ। ମୁଁ ଆଉ କିଛି ବି ରଖିନଥିଲି, ସେତେବେଳେ ଟାଇମ୍ ବି ହେଇଯାଇଥିଲା, ତ 3ଟା ପାଖାପାଖି ହେଇଯାଇଥିଲା। ରେଷ୍ଟ କରିବାକୁ ପଳେଇଥିଲି, ରଖିନଥିଲି। ଏବେ ଯାଉଛି ରଖିଦେବି। ଗୁଗୁଲ ବାବା କେମିତି ସଜାଉଛି ପରିବା ଦେଖ। ରାନୀ ଆମର ଶୋଇଛି, ଉଠିନି ଏପର୍ଯ୍ୟନ୍ତ। ବର୍ଷା ହେଉଛି ବାହାରେ ଟିକେ ଟିକେ। ଭେଣ୍ଡି ଖାଉଛି, ଭେଣ୍ଡି। ପରିବାପତ୍ର ସବୁ ସଜାଡ଼ିକି ରଖିଦେବା ଆଉ ଫ୍ରିଜ୍ ବି ତାର ଟିକେ ଧୁଆ ଧୁଇ କରିଦେବା। ବହୁତ ଦିନ ହେଲାଣି ଧୁଆ ଧୁଇ ହେଇନି। ପରିବା ସଜାଡ଼ୁଛି। I ରାନୀ, ରାନୀ, ଉଠିବୁ ନାହିଁ କି ତୁ? ହଁ ରାନୀ, ଏ ରାନୀ, ରାନୀ, ରାନୀ। ଫ୍ରିଜ୍ଟାକୁ ଟିକେ ପୋଛିଦେଲି, ବହୁତ ଦିନ ହେଲା ପୋଛା ହେଇନଥିଲା, ମଇଳା ହେଇକି ଥିଲା। ତ ଫ୍ରିଜ୍ ପୋଛିଦେଲି। ଆଉ ବହୁତ ସାରା ପରିବା ଆଣିଛନ୍ତି, ପରିବା ଯାକ ବି ଏମିତି ରଖିଦେଇଛି ଆଉ ସଜାଡ଼ିକି ରଖିବି ଏବେ। ବୋତଲ ଯାକ ବି ଟିକେ ଧୁଆ ଧୁଇ କରିଦେଲି, କାହିଁକିନା ବତୁରେଇ ଦେଇଛି। ଆଉ ସବୁବେଳେ ଚିକେନ୍ ମଟନ୍ ଖାଇକି ପାଟିରେ ଲଗେଇକି ରାନୀ ପିଉଛି ନା, ଟିକେ ଅସନା ଲାଗିଲା, ତ ଧୁଆ ଧୁଇ କରିଦେଇଛି। କାଲି ରଥଯାତ୍ରା। ଦେଖନ୍ତୁ, ଏବେ କରିବି ରୁଟି ଆଉ କ'ଣ କହିଲେ ଆମର ବାବୁ, ଫୁଲକୋବି ଚିଲି। କରୋନା ଆଣିକି ପାଣିରେ ପକାଇ ଦେଇଛି। ବାହାରେ ଜୋର ବର୍ଷା ହେଉଛି। ହଜବେଣ୍ଡଙ୍କର ଡିମାଣ୍ଡ କୋବି ଚିଲି। ଏପଟେ ଭଜା ଚାଲିଛି ଆଉ ଏପଟେ ଛଣା ଚାଲିଛି। ମୋ ପାଖରେ ତ ନଥିଲା, କ'ଣ କହିଲେ, ଟମାଟୋ ସସ୍ ନାହିଁ, ତ ମୁଁ କ'ଣ କରିଛି, ଟମାଟୋ କାଟିକି ଭାଜି ଦେଇଛି ଆଉ ଗ୍ରାଇଣ୍ଡର କରିବି ଏବେ। ଟମାଟୋ ପ୍ୟୁରି ପକେଇକି ହିଁ କୋବି ଚିଲି ବନେଇବି। ବହୁତ ଦିନ ହେଲାଣି ଗୋଟେ କୋବି ଆଣିଥିଲେ, ଭଜା କରିବି, ତରକାରୀ କରିବି ନା କ'ଣ କରିବି ଭାବୁଥିଲେ, ଦେଖିଲା ବେଳେ ହେଇଗଲା ଆମର। ପୁଅ ଏବେ ଶୋଇଲା, ଶୋଇକି ଆସିଲେ ଆଉ ରାନୀ କାର୍ଟୁନ୍ ଦେଖୁଛି। ତ ରୁଟି କରିନି, ରୁଟି କରିବି ଏବେ। ଗୋଟେ ପଟ ଭାଜୁଛି ଆଉ ଗୋଟେ ଅଟା ବି ଚକଟିକି ରଖି ରୁଟି କରିବି। ଏଠି ଦେଖନ୍ତୁ, ମୁଁ ତିନିଟା ନେଇଛି ପିଆଜ ଆଉ ଅଦା ଦୁଇ ତିନିଟା, ଅଦା ତିନିଟା ତିନିଟା କହୁଛି, ରସୁଣ ଦୁଇ ତିନିଟା ଆଉ ଅଦା ଟିକେ ନାକୁ ନେଇଛି, 1 ଇଞ୍ଚ ହେବ। ଆଉ ତାକୁ ଫ୍ରାଏ କରୁଛି ତେଲରେ।
ଟମାଟୋ ବି ଗ୍ରାଇଣ୍ଡର ହେଇଗଲା। ମୋ ପାଖରେ ଯଦି ନଥିବ ଟମାଟୋ ସସ୍, ତାହେଲେ ମୁଁ ଏମିତି ହିଁ ଗ୍ରାଇଣ୍ଡର କରିକି ଦେଇଦିଏ। ରାନୀ, ରାନୀ।